ନମସ୍କାର, ଜୟ ଜଗନ୍ନାଥ। ଆଜି ପିଲାମାନେ ଆମେ 6 ତାରିଖରେ ଥିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ପାଇଁ ମୌଖିକ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ସୁନିଶ୍ଚିତ ପଡ଼ିବ। ଏବେ ଆମେ ଦେଖିବା ମୌଖିକ କ୍ୱେଶ୍ଚନ୍, 10ଟି ମୌଖିକ କ୍ୱେଶ୍ଚନ୍। ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆଉ 10ଟି ଦିଆଯିବ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, କେଉଁଥିରୁ ଆମେ ଶକ୍ତି ପାଉ? ଏଇଟା ପିଲାମାନେ ତମର ହେବ ଖାଦ୍ୟରୁ। କିସ ହେବ? ଖାଦ୍ୟରୁ। ଭଲ ଭାବରେ ମନେ ରଖ। ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? କେଉଁ ଭିଟାମିନ୍ ଅଭାବରେ? Vitamin D. ବୁଝିହେଲା? ତାପରେ ପ୍ରତିଷେଧକ ଟୀକା କେଉଁଠାରେ ମାଗଣାରେ ଦିଆଯାଏ? କେଉଁଠାରେ ଛୁଆ? ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କେଉଁଠାରେ ଦିଆଯାଏ ପିଲାମାନେ? ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ବାହାରେ? କି କି ଆବର୍ଜନା ପିଲାମାନେ? କାଗଜ ଟୁକୁରା, ଭଙ୍ଗା ପେନସିଲ, କଟା ରବର। ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ଗଲା? ବାଘର ବିଶେଷ ଗୁଣ ଗୁଡ଼ିକ କ'ଣ? ନା ତା ଦେହରେ ଥିବା ପଟା ପଟା ଦାଗ ଆଉ ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ, ଏ ତୀକ୍ଷ୍ଣ ଦାନ୍ତ ଓ ତୀକ୍ଷ୍ଣ ନଖ ଦ୍ୱାରା ସେ ଶିକାର କରି ସହଜରେ କିସ କରିପାରେ ଛୁଆ? ଶିକାର କରିପାରେ। ଏଇଗୁଡ଼ା ହେଉଛି ତାର କିସ ବିଶେଷ ଆଉ ଯେଉଁ ଗୁଣ ଗୁଡ଼ିକ ହେଉଛି ଏଗୁଡ଼ା, ବା ତା ଦେହରେ ଏଇସବୁ ଜିନିଷ ଥିବାରୁ ସେ ଶୀଘ୍ର ଶିକାର କରିପାରେ। ବନ ମହୋତ୍ସବ କେବେ ପାଳନ କରାଯାଏ? ଏଇଟା ସମସ୍ତେ ମନେ ରଖିଥିବ, ଜୁଲାଇ ମାସ ପ୍ରଥମ ସପ୍ତାହ। କେବେ ପିଲାମାନେ? ଜୁଲାଇ ମାସ ପ୍ରଥମ ସପ୍ତାହ। ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ କିପରି? ଏଇଟା ସମସ୍ତେ ଛୁଆ ଜାଣିଥିବ, ପେଟ୍ରୋଲ ପମ୍ପ କିମ୍ବା CNG ଗାଡ଼ିରେ ସବୁ ଏବେ ରହୁଛି ଲାଲ ରଙ୍ଗର ଗୋଟିଏ ଯେଉଁ ଟାଙ୍କି ରଙ୍ଗ, ସେଇଟା ହେଉଛି କ'ଣ? ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ ହେଉଛି କିସ? ଲାଲ। ଝର କଲମ କିଏ ଉଦ୍ଭାବନ କରିଥିଲେ? ଝର କଲମ ପିଲାମାନେ କିଏ ଉଦ୍ଭାବନ କରିଥିଲେ? ଏଟା ଛୁଆ ହବ କିସ? ୱାଟରମ୍ୟାନ୍। କିଏ? ୱାଟରମ୍ୟାନ୍। ମ୍ୟାକମିଲନ କେବେ ସାଇକେଲ ଉଦ୍ଭାବନ କରିଥିଲେ? କେବେ? 1839 ମସିହା। ମନେ ରଖିଥିବ ପିଲାମାନେ, କେବେ? 1839 ମସିହା। ତାପରେ ବାତ୍ୟା ସୃଷ୍ଟି ହେବାର ପୂର୍ବରୁ ବାୟୁମଣ୍ଡଳରେ ପ୍ରଥମେ କ'ଣ ସୃଷ୍ଟି ହୋଇଥାଏ? ଏଇଟା ପିଲାମାନେ ହେବ ଲଘୁଚାପ। ଆଉ କେତେକ ପ୍ରଶ୍ନ ମୁଁ ମୁହଁରୁ କହିବି, ଯେଉଁଟାକି ତମେ ସବୁ ମନେ ରଖିବ। ବୁଝିହେଲା? ଦେଖ ପିଲାମାନେ, କେଉଁ ମସିହାରେ ଇଂରେଜୀମାନେ ଆମ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ କମ୍ପାନୀ ଗଠନ କରିବାକୁ ଆସିଥିଲେ? କେଉଁ ମସିହାରେ? 1600 ମସିହାରେ। ମନେ ରଖିଥିବ ସମସ୍ତେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଯିଏ ଜାଣିଛ କମେଣ୍ଟରେ କହିବ, ତଥାପି ମୁଁ କହିଦେଉଛି, 1919 ମସିହା। କେଉଁଠାରେ ହେଇଥିଲା? ଜାଲିଆନାୱାଲାବାଗ ଠାରେ। ଏହାର ସୂତ୍ରପାତ କାହା ଦ୍ୱାରା ହୋଇଥିଲା ବା ଏହାର ମୁଖ୍ୟ ସୂତ୍ରପାତ କିଏ ଥିଲେ? ଜେନେରାଲ ଡାୟାର। ମନେ ରଖିଥିବ ପିଲାମାନେ। ତାପରେ ଏଠି ଗୋଟେ ଆହୁରି ସର୍ଟ କ୍ୱେଶ୍ଚନ୍ ଛୁଆ ଦେଇଛି। ସେ କହିଛି ଯବକ୍ଷାରଜାନ 78%, ଅମ୍ଳଜାନ ଛୁଆ କେତେ ପରସେଣ୍ଟ ଅଛି? 21%। ମନେ ରଖିଥିବ ଛୁଆ, ଏଠି ହବ 21%। ଅମ୍ଳଜାନ କେତେ ପ୍ରତିଶତ ଅଛି ବାୟୁମଣ୍ଡଳରେ? 21%। ବୁଝିଗଲା ପିଲାମାନେ? ଆଉ ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଗ୍ୟାସ୍ କେତେ ପିଲାମାନେ? ଏଠି ନାହିଁ ପ୍ରଶ୍ନ, କିନ୍ତୁ ମନେ ରଖିଥିବ, ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଗ୍ୟାସ୍ ହେଉଛି କେତେ ପରସେଣ୍ଟ? 1%। ବୁଝିପାରିଲ ଛୁଆ? ତାପରେ ଏଇଟା ସବୁ ହେଉଛି ବିଜ୍ଞାନର। ତାପରେ ସାମାଜିକର ଆମେ କିଛି ବି କ୍ୱେଶ୍ଚନ୍ ଦେବା ତମକୁ। ଆଉ କିଛି କ୍ୱେଶ୍ଚନ୍ ମୁଁ କହୁଛି। ଥର୍ମୋମିଟର ଯନ୍ତ୍ରର କ'ଣ କରାଯାଏ? ଶରୀରର ତାପମାତ୍ରା ମପାଯାଏ। କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଜଳାନ୍ତକ ରୋଗ ହୁଏ। କି ରୋଗ? ଜଳାନ୍ତକ। କଳକାରଖାନାରୁ ବାହାରୁଥିବା ଦୁଇଟି ଆବର୍ଜନାର ନାମ କୁହ। କ'ଣ? ଦୂଷିତ ଜଳ ଆଉ ଧୂଆଁ, ଆଉ କିସ? ଆଉ ଲୁହା ଗୁଣ୍ଡ। ବୁଝିହେଲା? ତାପରେ ଦେଖ, ଟୀକା କାହିଁକି ନିଆଯାଏ? ନା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ। ଜଳ ମାଧ୍ୟମରେ ବ୍ୟାପୁଥିବା ଗୋଟିଏ ରୋଗର ନାମ କୁହ। କିସ?
ହଇଜା ଆଉ କାଛୁକୁଣ୍ଡିଆ। ଏଡିସ୍ ମଶା ଦ୍ୱାରା କେଉଁ ରୋଗ ହୁଏ? କି ଜ୍ୱର? ଡେଙ୍ଗୁ ଜ୍ୱର। ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ। ସ୍ୱାଇନ୍ ଫ୍ଲୁ ରୋଗ କିପରି ବ୍ୟାପେ? କାହା ଦ୍ୱାରା? ଘୁଷୁରୀ ଦ୍ୱାରା। କିସ? ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ହୁଏ? ଘୁଷୁରୀ। ବୁଝିଗଲା? ଶିଶୁକୁ ତରଳ ଝାଡ଼ା ହେଲେ କ'ଣ କରିବ? କ'ଣ ORS ଦ୍ରବଣ ଦେବା, ଆଉ କ'ଣ ଦେବା? ଆଉ ଗୁଳ, ଯେଉଁ ଗୁଳ ଦହି ଏସବୁ ଦେବା, ଆଉ ଚିନି ଲୁଣ ପାଣି। ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ କାହିଁକି ନା ଖାଦ୍ୟରେ ଶକ୍ତି ଥାଏ, ତେଣୁ ସେ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବାତ୍ୟା ସମୟରେ ପ୍ରବଳ ବର୍ଷା ହେବା ଫଳରେ କ'ଣ ହୁଏ? ଘର ଦ୍ୱାରା ଭାସିଯାଏ, ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କ୍ୱେଶ୍ଚନ୍ ଆଲୋଚନା କରିବା।